ସୂଚନା ଅଧିକାର ଆଇନ ବଳରେ ରିଲିଫ ସମ୍ପର୍କିତ ତଥ୍ୟ ମାଗିବାରୁ ଗାଁ ବାଛନ୍ଦ କରାଯାଉଥିବା ଅଭିଯୋଗ ହୋଇଛି। ପଂଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ନ୍ୟାୟ ଭିକ୍ଷା କରି ବିଗତ ୬ ମାସ ଧରି ନ୍ୟାୟ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ହେଲେ ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହେଉଥିବା ଘଟଣା ଥମିବାର ନାଁ ଧରୁନାହିଁ। ନିରୁପାୟ ହୋଇ ଶେଷରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆସନ୍ତା ୯ ତାରିଖରେ ସପରିବାର ଓ ବନ୍ଧୁ ବାନ୍ଧବଙ୍କ ସହିତ ଅନଶନରେ ବସିବା ଲାଗି ଚେତାବନୀ ଦିଆଯାଇଛି। ଏ କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ବରଂ ସଭ୍ୟ ସମାଜର ଚାରିଦିଗରୁ ରାସ୍ତା, ବିଜୁଳି, ପାନୀୟ ଜଳ ଯୋଗାଣ, ମୋବାଇଲ ନେଟୱାର୍କ, ଶିକ୍ଷା ଦୀକ୍ଷା ଆଦି କ୍ଷେତ୍ରରେ ଅନ୍ୟ ଅଞ୍ଚଳ ସହିତ ସମକକ୍ଷ ହେଉଥିବା ଗାଁର ପ୍ରମୁଖ ପ୍ରସଙ୍ଗ। ଏଠି ସାଧାରଣ କଥାରେ ଗାଁରେ ନିଶାପ ବସିଥାଏ ଏବଂ ଦଣ୍ଡ ଅଥବା ଜୋରିମାନା ବଳରେ ଦୋଷ ତ୍ରୁଟିକୁ କ୍ଷମା କରିଦିଆଯାଏ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାରସର ପଞ୍ଚାୟତ ଅଧୀନ ନୂଆବନ୍ଧ ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ସସ୍ମିତା ଦାସଙ୍କ ପରିବାରକୁ ଗାଁ ବାଛନ୍ଦ ଅଥବା ଏକ ଘରକିଆ କରାଯାଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଗତ ସେପ୍ଟେମ୍ବର ମାସ ବନ୍ୟାଜନିତ ରିଲିଫ ବଣ୍ଟନ ସମୟରେ ଆରମ୍ଭ ହୋଇଥିଲା ବିବାଦ। ଗାଁର ପ୍ରାୟ ୯୦ ପରିବାର ଗୋଟିଏ ପାର୍ଶ୍ୱରେ ରହି ସସ୍ମିତା ମଲ୍ଲିକଙ୍କ ପରିବାର ଉପରେ ଏକ ଘରକିଆ ଆରୋପ କରିଛନ୍ତି। ସରପଞ୍ଚଙ୍କ ନିକଟରେ ଗୁହାରି କରି ବିଫଳ ହେବା ପରେ ବିଡିଓଙ୍କ ଦ୍ୱାରସ୍ଥ ହୋଇଥିଲେ ଏହି ପରିବାର। ତେବେ ବିଡିଓଙ୍କ ନିର୍ଦ୍ଦେଶ ପରେ ତାଙ୍କୁ ମିଳିଥିଲା ରିଲିଫ, କିନ୍ତୁ ପରେ ଗାଁରେ ଏକ ବୈଠକ ଜରିଆରେ ତାଙ୍କୁ ଏକ ଘରକିଆ କରାଗଲା ବୋଲି କୁହାଯାଇଛି। ରିଲିଫ ପ୍ରଦାନରେ ଅନିୟମିତତା ହୋଇଥିବା ନେଇ ସୂଚନା ଅଧିକାର ଆଇନ ବଳରେ ରିଲିଫ ତଥ୍ୟ ମାଗିଥିଲେ। ସେବେଠାରୁ ଆରମ୍ଭ ହୋଇଛି ପରୋକ୍ଷ ନିର୍ଯାତନା।
କହିବା କଥା ଯେ କି ମୁଁ ଗ୍ରାମରେ ବିଶେଷ ରହେନି, ନ ରହିବା ସତ୍ତ୍ୱେ ମୁଁ ବାହାରେ ଦାଦନ ଖଟିବାକୁ ଯାଏ। ଖଟିଲା ସହିତ ଆସିଲା ଦିନେ ମୋତେ ଗ୍ରାମର ଲୋକ ପଚାରିଲେ, କମ୍ପ୍ଲେନ୍ କଲ କାହିଁକି? ମୁଁ କହିଲି କେଉଁ କଥାଟା? ନା, ତୁମେ ଏଇ ଚାଉଳ ବାବଦରେ କମ୍ପ୍ଲେନ୍ କଲ। ମୁଁ ତ ଆମେ କମ୍ପ୍ଲେନ୍ କଲୁନୁ, ତାଙ୍କୁ ନ ଦେବା ସତ୍ତ୍ୱେ ଆମକୁ ଦେଲନି। ସେମାନେ କହିଲେ କି କାହିଁକି ଦେଲନି? ଆମେ ପଚାରିଲୁ କାହିଁକି ଦେଲନି? ଆମେ କିଛି ତ ନ କହି ୱାର୍ଡ଼ ମେମ୍ବର ଯିଏ ଯେଉଁମାନେ ଏଇ ଦାୟିତ୍ୱରେ ଥିଲେ ସେମାନେ ଦେବା ପାଇଁ ତାଙ୍କୁ ପଚାରିଲୁ ଯେ କି ଆମକୁ କାହିଁକି ଚାଉଳ ମିଳୁନି? ସେମାନେ କହିଲେ ଯେ କି ତୁମେ ଏଠି କ'ଣ ଖୁଞ୍ଚି ହେଉଛ, ମାନେ ଖରାପ ବ୍ୟବହାର କରିକି କହିଲେ ଯେ କି ତୁମେ ଏଠି କାହିଁକି ଦେଖି ହେଉଛ, ଯେଉଁଠି ଦେଖିବା କଥା ଦେଖ। ଆମେ ସେଇଠୁ ଗଲୁ, ଆମେ କହିଲୁ କେଉଁଠି ଦେଖିବ? କେଉଁଠି ଦେଖିବ ଆମେ କହିପାରିବୁନି, ତୁମେ ଯେଉଁଠି ଦେଖିବା କଥା ଯାଇ ଦେଖ। ଆମେ କହିଲୁ, ପୁଣି ଆମେ ପଞ୍ଚାୟତ ସରପଞ୍ଚ ପାଖକୁ ଗଲୁ, ସେମାନେ କହିଲେ ମୋ କତିରେ କିଛି ନାହିଁ। ଆମେ ସେଇଠୁ ପଞ୍ଚାୟତର ମାନେ ବ୍ଲକକୁ ଗଲୁ, ବ୍ଲକର ଯାଇକି ଆମ ଲିଷ୍ଟ ଦେଖିବା ତ SC list ଆମର ଅଛି। ରହିଲା ଫଳରେ ସେଇ ଅନୁଯାୟୀ ଆମକୁ ଆସିକି ଚାଉଳ ଦେଲେ। ଏ କମ୍ପ୍ଲେନ୍ କରିବା କଥା। ତାପରେ ଗାଁ ଲୋକ କହିଲେ, ଗାଁ ଲୋକ ଏଇ କଥା କହିଲେ ତୁମେ କମ୍ପ୍ଲେନ୍ କଲ କାହିଁ? ଆମେ କହିଲୁ କମ୍ପ୍ଲେନ୍ ନୁହଁ, ଆମେ ଯାଇକି ଆପତ୍ତି କଲୁ। ସାର୍ ଆମର କାହିଁକି ଚାଉଳ, ଆମର ତ SC list ଅଛି। ସେଇଠୁ ଗ୍ରାମ ଲୋକ ମୋତେ କହିଲେ ଯେ କି ତୁମେ କାହିଁକି ଏ କଥା କମ୍ପ୍ଲେନ୍ କଲ, ତୁମର ଏଇଟା ଭୁଲ ସ୍ୱୀକାର କର। ମୁଁ କହିଲି ଏଇଟା ମୋର ଭୁଲ ନୁହଁ, ମୁଁ କେମିତି ସ୍ୱୀକାର କରିବି? ନ ଭୁଲ ସ୍ୱୀକାର ଯଦି ନ କରିବ, ତୁମ କଥା ତୁମର, ଆମ କଥା ଆମର। ଏମିତି କରି ମୋତେ ଏକଘରିଆ କରିଛନ୍ତି ବା ସବୁ ଫଳରେ ମୋତେ ବହୁତ ଷ୍ଟ୍ରକ୍ଚର୍ କରିଛନ୍ତି। କରିଲା ପରେ ପାଣି ସବୁ କିଛି, ପାଣି ଘର ଦ୍ୱାର ସବୁ କିଛି ଯାହା କିଛି ପାଣିର ଗଲାବେଳକୁ ସେପଟର ପଛରେ କହୁଛନ୍ତି ହେ ଆମେ ଗାଁ ଲୋକ ଅଛୁ, ସବୁ ଏମିତି କରିବ ସେମିତି କରିବ, ଦୁନିଆ ପ୍ରକାର କଥାବାର୍ତ୍ତା କରୁଛନ୍ତି। ତା ଫଳରେ ପୁଣି ଏଠିକି ଘର ପାଖରେ ଆସିଲା ବେଳେ ମାରିମ ଧରିମ ଇଏ କରିମ, ସେ କ'ଣ କରିବ, କେଉଁ ହାଇକୋର୍ଟ କେଉଁଠିକି ହାଇକୋର୍ଟ ଯିବ, ଭଦ୍ରକ ଜିଲ୍ଲାପାଳ ଅଫିସ।
ସରକାରୀ ନଳକୂପଠାରୁ ଆରମ୍ଭ କରି ଧାନ ବିଲ, ଗାଁ ପଡ଼ିଆ, ପାନୀୟ ଜଳ ଯୋଗାଣ ଆଦି ବ୍ୟବହାର ସମୟରେ ଏହି ପରିବାରକୁ ଟାହି ଟାପରା କରାଯାଉଛି। କେବଳ ସେତିକି ନୁହେଁ, ଗାଁ ଦୋକାନରେ ତାଙ୍କୁ ସଉଦା ମନା କରାଯାଉଥିବା ବେଳେ ଅନ୍ୟ ପରିବାର ସହିତ କଥାବାର୍ତ୍ତା ହେଲେ ସେମାନଙ୍କୁ ଜରିମାନା କରାଯିବ ବୋଲି କୁହାଯାଉଛି। ଗାଁ ମୁଖିଆ ଏକ ଗ୍ରାମସଭା ଜରିଆରେ ଲୋକମାନଙ୍କୁ ଶିବ ମନ୍ଦିରରେ ନିୟମ କରାଯାଉଥିବା କଥା ମଧ୍ୟ କହିଛନ୍ତି, ଯାହାକୁ ନେଇ ଜାନୁଆରୀ ୨୦ ତାରିଖରେ ଜିଲ୍ଲାପାଳଙ୍କ ନିକଟରେ ଏକ ଅଭିଯୋଗ କରିଥିଲେ ସସ୍ମିତା। ତେବେ ତିହିଡ଼ି ବିଡିଓ ଓ ତହସିଲଦାର ଏହାର ତଦନ୍ତ କରି ବିହିତ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ଚିଠି କରିଥିଲେ, ଯାହାକୁ ନେଇ ବ୍ଲକ ପ୍ରଶାସନ ପକ୍ଷରୁ ବ୍ଲକ ସମାଜ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଗାଁକୁ ଯାଇ ତଦନ୍ତ କରିଥିଲେ। ଏହାପରେ ଗାଁ ଲୋକଙ୍କୁ ବୁଝାସୁଝା ମଧ୍ୟ କରିଥିଲେ। ଏହି ପରିବାରକୁ ନାନାଦି ମାନସିକ ନିର୍ଯାତନା ଦେଉଥିବା ଶୁକ୍ରବାର ପୁନଶ୍ଚ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି। ତେବେ ପ୍ରଶାସନ ପକ୍ଷରୁ ଗାଁ ମୁଖିଆଙ୍କ ବିରୋଧରେ ବିହିତ ପଦକ୍ଷେପ ନିଆନଗଲେ ଆସନ୍ତା ୯ ତାରିଖରେ ସପରିବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମ ରିଲିଫ ପାଇଁ ଯେଉଁ ଏକ ଘରିଆ ରଖିଛନ୍ତି, ସେଥିପାଇଁ ଆମେ ଅନଶନ କରିବା ପାଇଁ ବିଡ଼ିଓଙ୍କୁ ବାରମ୍ବାର ଜଣାଇଲା ପରେ ତ ନ୍ୟାୟ ପାଇନୁ, ସେଥିପାଇଁ ଆମେ ଜିଲ୍ଲା ଅଫିସରେ ଅନଶନ କରିବା ପାଇଁ ନିଷ୍ପତ୍ତି। ଆମର ଏକ ଘରିଆ ଗାଁର ଦୋକାନପତ୍ର, ଟ୍ୟୁବୱେଲ୍ ପାଖକୁ ଗଲାବେଳକୁ ବିଭିନ୍ନ ପ୍ରକାର ଝଗଡ଼ା କରୁଛନ୍ତି, ଆଉ ବନ୍ଧୁବାନ୍ଧବ ସବୁ ବନ୍ଦ ହେଇକି ଆମେ ରହିଛୁ। ଗ୍ରୁପ୍ ସବୁ କେମିତି ବି କିଛି ନୁହଁ ସୁବିଧା, ସେମିତି ଖାଲି ନିଜ ଘରେ ରହିଛୁ। ସେମାନେ ଶିବ ମନ୍ଦିରର ନିୟମ କରି କହିଛନ୍ତି ଆମ ସହିତ କଥା ହେବେନି। ସେମାନେ ତାଙ୍କର ନିୟମ କରି କହିଛନ୍ତି ଆମର ଆଖି ଫୁଟିଯିବ ଆମେ ଯଦି ତା ସହିତ କଥା ହେବୁ କି ତାକୁ ସହଯୋଗ କରିବୁ।
ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।